ଏଟିଏମ୍ରେ ଉଡୁଥିଲା 500 ଟଙ୍କିଆ ମେଞ୍ଚା ମେଞ୍ଚା ନୋଟ୍। ଭିତରେ ପଶି ଗୋଟାଇ ପକାଇଲେ ଯୁବକ। ଆଉ ତାପରେ ଟଙ୍କାତକ ପକେଟରେ ପୁରାଇ ପହଞ୍ଚିଗଲେ ଥାନାରେ। ପୋଲିସ ଆଗରେ ଟଙ୍କାତକ ରଖି ସବୁ କହିଲେ। ଦର୍ଶକ ବନ୍ଧୁ, ସେ ଯଦି ଚାହିଁଥାନ୍ତେ ତେବେ ଟଙ୍କାତକ ନେଇ ଯାଇପାରିଥାନ୍ତେ, ହେଲେ ତାଙ୍କ ବିବେକ ତାଙ୍କୁ ସେସବୁ ଭୁଲ କରିବାକୁ ଦେଲାନି। କାହାର ଝାଳବୁହା ଧନକୁ ସେ ହଜମ କରିବାକୁ ଚାହିଁଲେନି। ପୋଲିସ ହାତରେ ଟେକିଦେଇ କହିଲେ, ଯାହାର ଏ ଟଙ୍କା ତାଙ୍କୁ ସବୁ ଫେରେଇ ଦିଅନ୍ତୁ ଆଜ୍ଞା।
ଶ୍ରୀନିବାସ ରାଉତ। ନାଇଁ, ମୁଁ ପଇସା ଉଠେଇବାକୁ ଯାଇଥିଲି। ଯେମିତି କାହାର ଟ୍ରାଞ୍ଜାକ୍ସନ୍ ହେଇସାରିଛି, ବଟ୍ ପଇସା ସେ ନେଇନାହାନ୍ତି। ସେଥିଲାଗି ମୁଁ ସାର୍ଙ୍କୁ ଦେଖା କରିଥିଲି। ଦେଖା କରି ପଇସା ସବୁ ଜମା କରିଥିଲି। ଆଉ ସାର୍ ମୋତେ ବହୁତ ବି ଭଲ କଥା କହିଥିଲେ। ଆଗକୁ ବି ମୁଁ ଏମିତି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଥାନା ସାମ୍ନାରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ସେ ଟ୍ରାଞ୍ଜାକ୍ସନ୍ ହେଇସାରିଥିଲା, ପଇସା ସବୁ ବାହାରିକି ରହିଥିଲା। ସେ ନେଇନାହାନ୍ତି, ଭୁଲ ବଶତଃ ରହିଯାଇଛି ତାଙ୍କର। ସେଥିଲାଗି ମୁଁ ସାର୍ଙ୍କୁ ଜମା କରିଦେଇଥିଲି। ସାର୍, ଲୋକ ଏଇ 3,000 ଟଙ୍କା ପାଇଁ ବି କିଏ 10 ଦିନ କାମ କରୁଛି ତ କିଏ 6 ଦିନରେ ବି କରିକି ନେଉଛନ୍ତି। କାହିଁକିନା କାହା ପରିଶ୍ରମର ଫଳ କିଏ ନେଇକି ଭଲ ରହିପାରିବ ନାହିଁ। ଏଥିଲାଗି ମୁଁ ସବୁବେଳେ ଚାହିଁବି କି ଯାହା ପଇସା ତା ପାଖରେ ରହୁ, ପରିଶ୍ରମ କରିକି ସେ କରିଛନ୍ତି। ମୁଁ ଜଣା ପଢ଼ୁଛି ଅର୍ ଜବ୍ ବି କରୁଛି ସାଙ୍ଗରେ। ପୁନେରେ ଜବ୍ କରୁଛି ଟାଟା ମୋଟର୍ସରେ।
ଦର୍ଶକ ବନ୍ଧୁ, ଧାମନଗର ଥାନା ସାମ୍ନାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ କେହି ଜଣେ ଅଜଣା ବ୍ୟକ୍ତି ପାଖାପାଖି 3000 ଟଙ୍କା ଛାଡ଼ି ଚାଲିଯାଇଥିଲେ। ଏଟିଏମ୍ରେ ଟଙ୍କା ପଡ଼ିଥିବା ଦେଖି ଜଣେ ଯୁବକ ସେଗୁଡ଼ିକୁ ନେଇ ସିଧାସଳଖ ଧାମନଗର ପୋଲିସକୁ ଜିମା ଦେଇଥିଲେ। ଏହି ସଚ୍ଚୋଟ ଯୁବକ ହେଲେ ଧାମନଗର ଥାନା ଅଧୀନ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁର ଶ୍ରୀନିବାସ ରାଉତ। ସେ ମୁମ୍ବାଇରେ ରହି କାମ କରୁଥିବା ବେଳେ ଆଜି ଧାମନଗରକୁ ଆସି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେଠାରେ ଏଟିଏମ୍ରେ ଟଙ୍କା ପଡ଼ିଥିବା ଦେଖି ସେଗୁଡ଼ିକୁ ନେଇ ପୋଲିସର ଜିମା ଦେଇଛନ୍ତି। ଯୁବକଙ୍କର ଏହି କାର୍ଯ୍ୟ ପାଇଁ ଧାମନଗର ଥାନା ଅଧିକାରୀ ରଞ୍ଜନ ସେଠୀ ଓ ଏଏସ୍ଆଇ ସୁଜିତ ରାଉତ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପୋଲିସ କହିଛି ଯେ ଟଙ୍କାର ସତ୍ୟ ମାଲିକ ଚିହ୍ନଟ ହେବା ପରେ ସେହି ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ଯୁବକଙ୍କ ଏହି ସଚ୍ଚୋଟତା ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।